ବାସୁଦେବପୁର ବିଜେଡ଼ିରେ ଫାଟ, ଉଗ୍ରରୂପ ନେଉଛି ପରିବାରବାଦ ରାଜନୀତି। ସାଧାରଣ କର୍ମୀ ସମ୍ମିଳନୀ ହେଉ କି ଦଳୀୟ କାର୍ଯ୍ୟକ୍ରମ, ସବୁଠି ହଟହଟା ହେଉଛନ୍ତି ସ୍ଥାନୀୟ ବିଧାୟକ। ଏପଟେ 2024ରେ ଉଚିତ ଜବାବ ଦେବେ ବୋଲି ସଜବାଜ ହେଲେଣି ବାସୁଦେବପୁର ଲୋକେ। ବାସୁଦେବପୁରରେ ପରିବାରବାଦ ଶାସନ, ପାରିବାରିକ ରାଜନୀତିକୁ ନେଇ ବିବାଦ ଦେଖାଦେଲାଣି ବାସୁଦେବପୁର ବିଜେଡ଼ିରେ। ଦଶନ୍ଧି ଦଶନ୍ଧି ଧରି ରାଉତରାୟଙ୍କ ପରିବାର ଶାସନ କ୍ଷମତା ଥିବାବେଳେ ବାସୁଦେବପୁର ବିକାଶର ବହୁ ଦୂରରେ ରହିଛି, ଯାହାକୁ ନେଇ ଉଠିଛି ବିରୋଧ। ଗୋଟିଏ ପଟେ ପରିବାରବାଦ ରାଜନୀତିରେ ବିଧାୟକ ଥିବାବେଳେ ଅନ୍ୟପଟେ ଏହାକୁ ଜୋରଦାର ବିରୋଧ କରୁଛନ୍ତି ବିଜେଡି କର୍ମୀ। କେବଳ କର୍ମୀ ନୁହନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମାଙ୍କ ଉପସ୍ଥିତି ସମ୍ମିଳନୀରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ହାତାହାତି। ଶେଷରେ ପର୍ଯ୍ୟବେକ୍ଷକ ହଟହଟା ହୋଇ ସଭାକୁ ମଝିରେ ବନ୍ଦ କରିବାକୁ ପଡ଼ିଥିଲା। ଏଥିରୁ ଜଣାପଡ଼ୁଛି, ଆସନ୍ତା ନିର୍ବାଚନରେ ବାସୁଦେବପୁର ଭୋଟର ପରିବାରବାଦ ରାଜନୀତି ତଥା ବିଷ୍ଣୁବ୍ରତ ରାଉତରାୟଙ୍କୁ ପ୍ରତ୍ୟାଖ୍ୟାନ କରିବେ। ସାଧାରଣ କର୍ମୀ ସମ୍ମିଳନୀ ହେଉ କି ଦଳୀୟ କାର୍ଯ୍ୟକ୍ରମ, ସବୁଠି ବିରୋଧର ସମ୍ମୁଖୀନ ହେବାକୁ ପଡୁଛି ବିଧାୟକଙ୍କୁ।
ମୁଁ ବର୍ତ୍ତମାନ ବିଜେଡ଼ି ଦଳରେ ଅଛି, କିନ୍ତୁ ମୋ ସାଙ୍ଗରେ ସମସାମୟିକ ଯେଉଁ ସରପଞ୍ଚ ଛିଡ଼ା ହେଇଥିଲେ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସିଏ ଆଜି 30 ବର୍ଷ ଧରି ରାଜନୀତି କରୁଛନ୍ତି। ସିଏ ବିଜୟଶ୍ରୀ ରାଉତରାୟ ପରିବାର ସାଙ୍ଗରେ ଜଡ଼ିତ ହେଇକି ରହିଥିବା ଯୋଗୁରୁ ନୂଆ ଲୋକଙ୍କୁ ସେ ପ୍ରୋତ୍ସାହନ କିଛି ଦେଉନାହାନ୍ତି। କିନ୍ତୁ ସେ ଯେଉଁ ସରପଞ୍ଚ ତାଙ୍କ ଘରକୁ ଯାଆନ୍ତି, ସବୁ ସମ୍ପର୍କ ରଖନ୍ତି, ଆଉ ବିଜେଡ଼ି ଦଳର ଅନ୍ୟ ଲିଡ଼ର କେହି ଇରମ ପଞ୍ଚାୟତର ଅନ୍ୟ ଲିଡ଼ରକୁ ସେ ସାଙ୍ଗରେ ନିଅନ୍ତି ନାହିଁ। ସେ କେବଳ ଏକା ଯାଆନ୍ତି ବାବୁଲି ବାବୁଲାଙ୍କ ପାଖକୁ, ସେ ତାଙ୍କର ଯାହା ବୁଝନ୍ତି କରନ୍ତି, ଆଉ କାହାରିକି ପ୍ରୋତ୍ସାହନ ଦିଅନ୍ତି। ତାପରେ ମୁଁ ବାବୁଲିଙ୍କ ପାଖକୁ ବାରମ୍ବାର ଯାଇଛି, ମୁଁ ମଝିରେ ଦେଖା କରିଛି, ବ୍ଲକରେ ଦେଖା, ମାନେ ଯେଉଁ ତାଙ୍କ କ୍ୱାର୍ଟରରେ ଦେଖା କରିଛି, ବିଭିନ୍ନ ସମୟରେ ତାକୁ କହିଛି। ଜଣେ ଭ୍ରଷ୍ଟ ସରପଞ୍ଚ ଯେ ମହିଳା ମହାସଂଘ ଦୁର୍ନୀତିରେ ଲିପ୍ତ, ସେ ପ୍ରଧାନମନ୍ତ୍ରୀ ଆବାସରେ ଫର୍ଜରୀ କରିଛନ୍ତି, ସେଥିରେ ଲିପ୍ତ, ଏମିତି ହରିଶ୍ଚନ୍ଦ୍ର ଯୋଜନାରେ ଲିପ୍ତ, ସେ ଭ୍ରଷ୍ଟ ଲୋକକୁ ସେ ସାଗର ଧରିକି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି, କାହିଁକିନା ତା ପରିବାରବାଦ ଅଛି।
ଗତ ନିର୍ବାଚନରେ ଶାସନ ଦଳ ବାସୁଦେବପୁର ବାସିନ୍ଦାକୁ ଅନେକ ସୁନେଲି ସ୍ୱପ୍ନ ଦେଖାଇ ଶାସନ କ୍ଷମତାକୁ ଆସିଥିଲେ। ହେଲେ ଏବେ ବି ସେ ସ୍ୱପ୍ନ ସବୁ ଅଧୁରା ହୋଇ ପଡ଼ିଛି। ଆଉ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ବାସୁଦେବପୁର ବାସିନ୍ଦାଙ୍କ ପାଇଁ, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଲୋକେ।
ପରିବାରବାଦ ରାଜନୀତି ଯେଉଁ ଚାଲିଛି ଦୀର୍ଘ 30 ବର୍ଷ ହେଲା, ସେ ଯେଉଁ ଆମେ ଯେଉଁ ଅତିଷ୍ଠ ହୋଇପଡ଼ିଲୁଣି। ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନେ ପାଇବା ହକଦାର ସେମାନେ ପାଉନାହାନ୍ତି ଏପର୍ଯ୍ୟନ୍ତ, ସେ ପଲ୍ଲା ଘରେ ରହିଛନ୍ତି। କିନ୍ତୁ ଯେଉଁମାନେ ବିଲ୍ଡିଂ ଘର ଅଛି ସେଇମାନେ ପାଉଛନ୍ତି, ଯେଉଁମାନେ ପୁଅ ଚାକିରି କରୁଛନ୍ତି ସେମାନେ ପାଉଛନ୍ତି। ତା ସହିତ ଯେଉଁମାନେ ହେଉଛି ଘର ଅଛି କିନ୍ତୁ ସେଇଆକୁ ଦେଖି ଡବଲ ବିଲ୍ କରିଦେଉଛନ୍ତି ଆଉ ଚାକିରି, ଏମିତି ସବୁ ଅବ୍ୟବସ୍ଥା ହେଉଛି। ଯେଉଁ ପଲ୍ଲା ଘର ରହିଛନ୍ତି ସେ ଲୋକ ସେଇ ପଲ୍ଲା ଘରେ ରହିଛନ୍ତି, ସେ ଘର କିଛି ପାଇପାରୁନାହାନ୍ତି। ବହୁତ ଉଦାହରଣ ଆମ ପାଖରେ ବି ଅଛି। ବ୍ୟାପକ ଦୁର୍ନୀତି ଚାଲିଛି। ବ୍ଲକରେ କ'ଣ, ଥାନାରେ କ'ଣ, ପିସି କାରବାର ଟୋଟାଲ ଚାଲିଛି ଏବଂ ଫଲ୍ସ ବିଲ୍ ବି ମଧ୍ୟ କରାହେଉଛି। ପଞ୍ଚାୟତ ଲେଭେଲ ଏନ୍ଆର୍ଜିଏସ୍ ଯେଉଁ କାମ ଆସୁଛି ଏବଂ ବିଭିନ୍ନ ପ୍ରକାର କାମ ପ୍ରୋଜେକ୍ଟ ହେଇଛି, କିନ୍ତୁ ତାକୁ ଫଲ୍ସ ବିଲ୍ କରି ପଇସା ଉଠାଇ ନିଆହେଉଛି। ସରକାର ଯୋଜନା ଲୋକ ପାଇପାରୁନାହାନ୍ତି। ଯେଉଁମାନେ ପାଇଛନ୍ତି ତେଲିଆ ମଥାରେ ତେଲ ଦେଉଛନ୍ତି।
କୁଆଡ଼େ ଗଲା ବାଲିଆପାଳ ପୋଲ? କୁଆଡ଼େ ଗଲା ମନ୍ତେଇ ନଦୀ ଉପର ପୋଲ? ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶବଦାହ କେନ୍ଦ୍ର ନାହିଁ, ବାସୁଦେବପୁର ବସଷ୍ଟାଣ୍ଡ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ବିଧାୟକ କେବଳ ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ନେଇଛନ୍ତି। ଏଥର ଉଚିତ ଜବାବ ଦେବେ ବାସୁଦେବପୁର ବାସିନ୍ଦା ବୋଲି କହିଛନ୍ତି ବିରୋଧୀ ବିଜେପି।
30-35 ବର୍ଷ ଧରି ଗୋଟେ ପରିବାରର ଶାସନ ଚାଲିଛି। ବାପା କରୁଥିଲେ, ନାତି କଲେ, ବର୍ତ୍ତମାନ ଅନ୍ୟ କେହି କରିବେ, ତାଙ୍କ ପରିବାର ହିଁ କରିବେ। ବାସୁଦେବପୁରର ବିଭିନ୍ନ ସମସ୍ୟା ଅଛି। ବାସୁଦେବପୁରରେ ଆପଣ ଦେଖନ୍ତୁ, ବାଲିଆପାଳ ର ପୋଲ ହେବା କଥା, ସେଟା ଏତେ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଚାରିବାଟିରେ ପୋଲ ହେବା କଥା, ମନ୍ତେଇ ନଦୀ ଉପରେ ଯେଉଁ ପୋଲ ବ୍ରିଜ୍, ସେଟା ହେଇପାରିଲା ନାହିଁ। ତାପରେ ଆପଣ ଦେଖନ୍ତୁ, କୋଷ୍ଟ କେନାଲର ପୁନରୁଦ୍ଧାର ଏତେ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସବୁବେଳେ ନିର୍ବାଚନ ମୁଦ୍ଦାରେ, ନିର୍ବାଚନ ଆସିଲା ଭିତରେ ତାକୁ ଗୋଟେ ମୁଦ୍ଦା କରିକି ବାସୁଦେବପୁରବାସୀଙ୍କ ପାଖରେ ପହଞ୍ଚେଇବେ, କିନ୍ତୁ ସରିଲା ପରେ ପ୍ରତିଶ୍ରୁତି ପାଣିର ଗାର। ବର୍ତ୍ତମାନ ଆପଣ ଡାକ୍ତରଖାନା ଦେଖନ୍ତୁ, ଡାକ୍ତରଖାନାରେ ବଡ଼ ବଡ଼ ବିଲ୍ଡିଂ ଅଛି, କିନ୍ତୁ ଡାକ୍ତର ନାହାନ୍ତି। ମାନେ କମ୍ପାଉଣ୍ଡର ମାନେ ରୋଗୀ ସେବା କରୁଛନ୍ତି।
ଶବଦାହ କେନ୍ଦ୍ର ଉଦ୍ଘାଟନ ହେଲା, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ହେଲା, କିନ୍ତୁ ଏତେ ପର୍ଯ୍ୟନ୍ତ ଗୋଟେ ଫଙ୍କସନ୍ ହେଲାନି। ଏଠି ରୋଗୀ ବର୍ତ୍ତମାନ ଭଦ୍ରକକୁ ଯାଉଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଅଛି ବାସୁଦେବପୁରରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ରାସନ କାର୍ଡ, ସବୁଠି ମହା ଦୁର୍ନୀତି କରିଛନ୍ତି ବିଜେଡି ବିଧାୟକ, ଯାହାକୁ ନେଇ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ବାସୁଦେବପୁର ବାସିନ୍ଦା। ବାସୁଦେବପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।